ଟାଇମ୍ ଆସିକି 9ଟା ବାଜିଲାଣି। ଆଉ ଘରକୁ ଆକ୍ଚୁଆଲି ଆଜି ଚିକେନ୍ ଆସିଥିଲା। ମାନେ ଭାଇ ତାଙ୍କର ପ୍ଲାନ୍ କରିକି ନେଇକି ଆସିଥିଲେ କି ଆଜି ଚିକେନ୍ ହେବ, ମାନେ ଚିକେନ୍ ଯେଉଁ ମାଂସ ପିଠା, ସେଇଟା ମୁଁ ତ ଆଗରୁ ବହୁତ ଥର ଶୁଣିଛି, କିନ୍ତୁ କେମିତି ହୁଏ କ'ଣ ହୁଏ ମୁଁ କିଛି ବି ମୋ ସେଇ ଉପରେ ଆଇଡ଼ିଆ ନାହିଁ। ତ ଭାଇଙ୍କ ଆଜି ଜିଦି, ଭାଇଙ୍କର ଜିଦି ଯେ ଆଜି ଚିକେନ୍ ପିଠା ହେବ ଘରେ। ତ ଆମେ ଦୋକାନରୁ ଆସିଲା ପରେ ସେସବୁ ଚିକେନ୍ ଆଉ ଯେଉଁ ଚୁନା, ଚୁନାରେ ହୁଏ, ତ ଚୁନା ନେଇକି ଆସିଛନ୍ତି। ତ ଚାଲନ୍ତୁ ଏବେ ଦେଖିବା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷ ଦେଖିବି, ମାନେ ମୁଁ ଆଗରୁ କେବେ ଦେଖିବି ନାହିଁ କି ଜାଣିବି ନାହିଁ କେମିତି ହୁଏ ସେ ଜିନିଷଟା। ତ ଆଜି ଭାଉଜଙ୍କର ପାଳି ରୋଷେଇରେ, ତ ସେ କରିକି ଦେଖେଇବେ ଆମକୁ, ଆମେ ଦେଖିବା ଚାଲନ୍ତୁ କି ଚିକେନ୍ ପିଠା କେମିତି କେମିତି ହେଉଛି। ତ ଏଇଠି ଏଇଟା ହେଉଛି ବ୍ରଏଲର ମାଂସରେ ହେଉଛି। ଆଉ ଏଇଟା ତାପରେ ତାକୁ ପୁରା ଛୋଟ ଛୋଟ ପିସ୍ରେ କାଟି ଦେଇଛୁ ଏଠି।
ସେଟା ସାରିଦିଅ।
ତ ତାପରେ ଠିକ୍ ଯେମିତି ଆମେ କଷନ୍ତି ମାଂସ, ସେଇପରିକା ହିଁ କଷିବା ମସଲା ଫସଲା ଦେଇକି।
ଆମର ଲୁହା।
ଛୋଟ ଛୋଟ ପିସ୍ କରିଦେବେ ତାକୁ।
କଷିବୁ ଯୋଉ ମାନେ କିସ ପୁରା କଷିବୁ ନାହିଁ, ମାନେ 40% ମାନେ ସିଝିଥିବା ଦରକାର। ପୁରା କଷିଦେଲେ ବି ଭଲ ଲାଗେନି।
ଆଉ ଥରେ ବେଶୀ ପିଠାଟାରେ ଆଉ ଟିକେ ସିଝିବ।
ଆଉ ଟିକେ ସିଝିବ ସେଟା ପୁରା, ତାପରେ ଯାଇକି ହବ। ସେଟା ତୋର ଭାଇ କିସ।
ଆମର ଏଠି ମାଂସ କଷାଟା ହେଇଯାଇଛି। ତ ଭାଉଜ ଯେମିତି କହିଲେ ସେଇ ହିସାବରେ ଅଳ୍ପ, ମାନେ ବେଶୀ ପୁରା କମ୍ପ୍ଲିଟଲି କଷିବେନି। ତାପରେ ଏଠି ପାଣି ଦେଇଦେବା। ତ ସ୍ୱାଦ ଅନୁସାରେ ଲୁଣ, ଆପଣ ଯେତିକି ଚୁନା ଦେବେ ସେଇ ଅନୁସାରେ ପାଣିଟା ପକେଇବେ। ଚୁନା ହିସାବରେ ଯେମିତି ଆମେ ମଣ୍ଡା ତାଳନ୍ତି ସେଇ ପରିକା ହିଁ ହେବ। ତ ସେଇ ହିସାବରେ ପାଣିଟା ଦେବେ, ବେଶୀ ପାଣିଆ କରିବେନି କି ବେଶୀ।
କମିଯିବ ନାଇଁ କି? କମିଯିବ ନାଇଁ କି?
ଭାଇ ଖାଲି କୁଆଡ଼େ ଗଡ଼ବଡ଼ କରିଦେବେ କି ବୋଲି ମାନେ ବାର ବାର ରୋଷେଇ ରୁମ୍କୁ ଆସୁଛନ୍ତି, ଦେଖିଦେଇକି ପଳାଉଛନ୍ତି। ଫାଇନାଲି ଆମର ତରକାରୀଟା ଫୁଟି ଆସିଲାଣି। ତାକୁ ଏମିତି ବଢ଼ିଆ ସେ ଫୁଟିବା ପାଇଁ ଟିକେ ଛାଡ଼ିଦେବେ। ଫୁଟିଲା ପରେ ଏବେ ଏଠି ଚୁନା ଗୋଳେଇବା।
ଉବଲାଟା ଟିକେ କର ଦୁଇ ଭାଇ ଭଉଣୀ ମସ୍ତ।
ତ ଭାଇଙ୍କର ମନ ମାନିଲା ନାହିଁ, ହେଲା କାଳେ କେଉଁଠି ଗଡ଼ବଡ଼ କରିଦେବେ ବୋଲି ସେ ଆସିକି ହାଜର ହେଇଛନ୍ତି, ଆଉ ଏଇଟା କର, ସେଇଟା କର, ସେଇଟା କର କହିକି।
ହଁ ବାପା, ସେଠି ସେଇ ଚୁଲିରେ
ମାନେ ଦେଖନ୍ତୁ, କାଳେ ଅଧିକ ହେଇଯିବ କି ପୁରା ଛାନିଆ ମାନିଆ ହେଇକି ଓହ୍ଲେଇକି ନେଇକି ପଳେଇ ଆସିବେ ଏଇନା।
ଟିକେ ମାନେ କିସ ପାଣିଟା ଟିକେ କାଢି ଦିଅ। ଖାଲି ବାହାର କାଢିକି ଆଣ। ସେ ବାପ ତ ଛାଡି ଯାଇଛି, ଜଷ୍ଟ ପୁରା ବି କରୁନା ନା, ଟାଣ ହେଇଛି।
ସବୁଦିନ ଆମେ କରିକି ଦେଉଥିଲୁ, ଫାଇନାଲି ଆଜି ଭାଇଙ୍କ ହାତ ଲାଗିଲା ପିଠାରେ। ଏଇନା ପୁରା ବସିକି ସେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ।
ଏଠି ପିଠାଟା
ବେଶୀ ହେଇଯିଆ।
ତ ଦେଖିଲେ ତ, ମାନେ ପାଣିଟା ଯେଉଁ ଆମେ ଦେଇଥିଲେ, ପାଣିଟା ଫୁଟିଗଲା ପରେ ଏବେ ଏଠି ଚୁନା ଦିଆହେବ।
ଆଉ ଖାଲି ଗୁଟେ ଦେଇଥାଅ। କରିଟା
ଚୁନାଟା ବି ଅନୁମାନ କରି କରି ଦେବେ, ବେଶୀ ଦେବେନି, ନହେଲେ ଟାଣ ହେଇଯାଏ।
ମାର ମାର।
ଫାଇନାଲି ଚେକାସନ ମାଡ଼ିକି ବସିଲେ। ମାନେ ପିଠାଟା ନ ଭଲ ନ ହେଉଥିଲେ ବି ନା ହେବ ବାଧ୍ୟ, ମାନେ ସେ ବାଉଣ୍ଡ ଭଲ ହେବା ପାଇଁ, କାରଣ ଭାଇଙ୍କ ହାତ ଯେହେତୁ ବାଜିଛି ଏଠି।
କରି ଅନାଅ ତ ନା, ମୁଁ ଜାଣିକି ଦେଇଛେ, ତୁମେ ଖାଲି ସେଇ ପାଣି ଢାଳି ଦିଅ ସାଙ୍ଗେ ସାଙ୍ଗେ।
ଓ ମାନେ ଦୁଇ ଜଣ ପୁରା କମ୍ପିଟିସନରେ ଅଛନ୍ତି, ହେଲା କାଳେ କେଉଁଠି ଭୁଲ ହେଇଯିବ କି, ଭୁଲ ହେଇଗଲା ମାନେ ସରିଗଲା, ଦୁଇ ଜଣ ଲାଗିକି ଆଉ କିଛି ଲାଭ ନାହିଁ। ତ ସେଥିପାଇଁ ସେମାନେ ପୁରା ଜୋସ୍ରେ ଲାଗି ପଡ଼ୁଛନ୍ତି, କେଉଁଠି ଟିକେ ବି ଯେମିତି ଗଡ଼ବଡ଼ ନ ହଉ।
ଭଲସେ ପୁରା
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଭଲ କରି
ଗରମ।
ଦିଅ ମତେ।
ଭାଉଜଙ୍କ ମନ ମାନିଲାନି, କାଳେ ଭାଇ ଗଡ଼ବଡ଼ କରିଦେବେ, ଇଏ ପୁଣି ଆଉଥରେ ଲାଗି ପଡ଼ିଲେ।
ये बड़ी अच्छी बात कही आप।
ସେଟାରେ ପୋଡିଯାଏ ନା, ଏଟାରେ ମସ୍ତ ହୁଏ ପିଠା ପୁରା।
ତ ଏମିତି ତାଳିବାଟା ଆମର ହେଇଗଲା ଫାଇନାଲି। ଏଇଟା ଦେଖନ୍ତୁ, ବେଶୀ ପାଣିଆ କରିବେନି, ଏମିତି ଟିକେ ବହଳିଆ ବହଳିଆ ଟାଇପ୍ର ଥିବ।
ଆଉ ମାଂସ ପିଠା କରୁଛନ୍ତି ଆମର ମିଷ୍ଟର ଆଜି, ଛୁଆ ପିଲା ସମସ୍ତଙ୍କୁ ଖୁଏଇବେ। ଏଇଟା ଟିକେ ଅନାଅ,
ଏଇଟା ପାଇଁ ବଂଶ ସାରା ଲାଗି ପଡୁଛନ୍ତି।
ଅନାଅ। ଏଠି ନା ବସା ହବ, ପତ୍ର ନାହିଁ ତ, ଆମେ ଯୋଡ଼ାରେ ରହୁଛୁ, ସେଥିପାଇଁ ଆମେ ତାୱାରେ ଗୁଲଗୁଲ ସେପ୍ ହେଲେ ବଢ଼ିଆ ଲାଗନ୍ତା, କିନ୍ତୁ ଏଇଟା ଠିକ ଅଛି ଯେହେତୁ ପୋଡ଼।
ସ୍ୱାଦଟା ହେଲେ ହେଲା ସେ ହଁ,
ହଁ, ନାଇଁ, ଯେହେତୁ ପୋଡ଼ ପିଠାଟା ନା ଏମିତି ହିଁ ଲାଗିବ।
କାରଣ ଭାଙ୍ଗୁଛି କହିଲେ ସାଇଜ ହେଇତେନି କହିଲେ ଚିକେନଟା ପାଇଁ, ଚିକେନଟା ଯୋଉ ଜାଗାରେ ରହୁଛି ସେଇ ପାଖରୁ ଭାଙ୍ଗି ଯାଉଛି, ତ ସେଇଟା ବି ସେ ପାଖରୁ ହେଇତେନି।
ହୁଁ।
ଫାଇନାଲି ଆମ ଚିକେନ୍ ପିଠା ରେଡ଼ି ହେଇଗଲା। ଆଉ ଆକ୍ଚୁଆଲି ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ମୁଁ ତ ଇମାଜିନ୍ ହିଁ କରିନଥିଲି ଏମିତି ଟେଷ୍ଟ ହୁଏ ବୋଲି। ତ ବହୁତ ବଢ଼ିଆ, ଆପଣମାନେ ଥରେ ଘରେ ବନେଇକି ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆମେ ଏଇଠି ରଖିବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆମର ପିଠା ସରିନି, କରିବାର ଚାଲିଛି।
ଖାଇକି